ବିନା ଲାଇସେନ୍ସ ଗାଡ଼ିରେ ପାଣ୍ଡିଆନ ବୁଲିଲେ, ଫାଇନ୍ କାଟିବ ତ ଆରଟିଓ? ଦେଖିଲେ ତ ଏ ଦସ୍ତାବେଜ ଉପରେ ଗାଡ଼ିର ନା ଲାଇସେନ୍ସ ଅଛି ନା କିଛି ଅଛି। ହେଲେ ଏହାପରେ ବି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ଗାଡ଼ିରେ ବୁଲିଲେ। କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବିନା ଲାଇସେନ୍ସ ଗାଡ଼ି ଚଳାଇଲେ ମୋଟା ଅଙ୍କର ଜରିମାନା ଗଡ଼ିବାକୁ ପଡ଼ିବ। କିନ୍ତୁ ସେ ନିୟମ ବାବୁଙ୍କ କ୍ଷେତ୍ରରେ ଲାଗୁ ହେବ କି ନାହିଁ ସେ ନେଇ କିଛି ଜଣାପଡ଼ିନି। ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି କି ପାଣ୍ଡିଆନ? ବିନା ସଠିକ୍ କାଗଜପତ୍ର ଗାଡ଼ି ଚଲେଇଲେ କେମିତି? ନିୟମ ମାନିବାକୁ ପାଣ୍ଡିଆନଙ୍କର ଇଚ୍ଛା କି? ଯଦି ହଁ, ତାହେଲେ ଏ ଗାଡ଼ିରେ ସେ କେମିତି ଗଲେ? ଶାସନକର୍ତ୍ତାର ହର୍ତ୍ତାକର୍ତ୍ତା ସାଜିଛନ୍ତି, କିନ୍ତୁ ନିୟମ ମାନିବାକୁ ଜମାରୁ ଇଚ୍ଛା କରୁନାହାନ୍ତି। ବିନା ଲାଇସେନ୍ସ ଗାଡ଼ିର ଯଦି ଦୁର୍ଘଟଣା ହୋଇଥାନ୍ତା, ତାହେଲେ ଦାୟୀ ରହିଥାନ୍ତା କି? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ସତ, କିନ୍ତୁ କାହା ପାଖରେ କୌଣସି ଉତ୍ତର ନାହିଁ। ମିଳିଥିବା ସୂଚନା ଅନୁସାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭଦ୍ରକ ଗସ୍ତ କରିଥିଲେ ପାଣ୍ଡିଆନ। ହେଲେ ସେ ଗସ୍ତ ସମୟରେ ନିଜ ସରକାରୀ ଗାଡ଼ିରୁ ଓହ୍ଲାଇ ପଡ଼ି ବାଇକ୍ ଧରି ଯାଇଥିଲେ। ବାଇକ୍ ଚଳାଇବା ଅପରାଧ ବୋଲି ଆମେ ଜମାରୁ କହୁନୁ, କିନ୍ତୁ ସେ ବାଇକ୍ରେ ଯେହେତୁ କାଗଜପତ୍ର ଠିକ୍ ନଥିଲା, ତେଣୁ ସେଥିଲାଗି ଉଠିଲାଣି ପ୍ରଶ୍ନ। ଖାଲି ପ୍ରଶ୍ନ ଉଠୁଛି ତାହା ନୁହେଁ, ବରଂ ଏ ଗାଡ଼ିର ମାଲିକ ଓ ପାଣ୍ଡିଆନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ନେଇ ବି ସନ୍ଦେହ ସୃଷ୍ଟି ହେଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନ ଯେଉଁଆଡ଼େ ଗସ୍ତ କରୁଛନ୍ତି ସିଆଡ଼େ ବିବାଦୀୟ ହେଉଛନ୍ତି। ଏହାରି ଭିତରେ ଭଣ୍ଡାରୀପୋଖରୀ ଯାଇଥିବା ବେଳେ ପ୍ରଫୁଲ୍ଲଙ୍କୁ ମଞ୍ଚରୁ ଓହ୍ଲାଇ ଦିଆଯିବା ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ବିନା ଲାଇସେନ୍ସ ପ୍ରାପ୍ତ ଗାଡ଼ିରେ ସେ ବୁଲୁଥିବାରୁ ତାହାକୁ ନେଇ ଏବେ ପୁଣି ଦେଖାଗଲାଣି ନୂଆ ବିବାଦ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।